ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ କଲେ କଟକର ହୋପ୍ ଏକ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ। କଟକର ବରିଷ୍ଠ ନାଗରିକମାନଙ୍କ କଲ୍ୟାଣ ପାଇଁ ସମର୍ପିତ ଅନୁଷ୍ଠାନ ହୋପ୍ ଏଜ୍ ଟ୍ରଷ୍ଟର ତ୍ରୟୋଦଶ ବାର୍ଷିକ ଉତ୍ସବ ମର୍କତ ନଗର ସେକ୍ଟର ବିନା 9 ସ୍ଥିତ ରାଇସିନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରିଅଲ ଇଷ୍ଟେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ପ୍ରମଥ କୁମାର ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଲେ ଯେ ଯୁବ ସମାଜକୁ ଦିଗଦର୍ଶନ ଦେବାରେ ବରିଷ୍ଠ ନାଗରିକମାନଙ୍କର ପ୍ରମୁଖ ଭୂମିକା ରହିଛି। ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଥିବା ହୋପ୍ ଏଜ୍ ଟ୍ରଷ୍ଟକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜଷ୍ଟିସ୍ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ବିଶିଷ୍ଟ ଲୋକପ୍ରିୟ ବିଜ୍ଞାନ ଲେଖକ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ ଏଥିରେ ଉଦ୍ବୋଧନ ଦେଇ ମୂଲ୍ୟବାନ ମନୁଷ୍ୟ ଜୀବନର ବିଭିନ୍ନ ପର୍ଯ୍ୟାୟକୁ ସଦବିନିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ବ୍ୟାଧିମୁକ୍ତ କରିବା ପାଇଁ ବିଭିନ୍ନ କିସମର ପ୍ରତିଷେଧକ ଟୀକା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଉନ୍ନତ ମାନର ଜୀବନଶୈଳୀର ବିଭିନ୍ନ ଦିଗ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଡାକ୍ତର ଅର୍ପିତା ପ୍ରିୟଦର୍ଶିନୀ ଏଥିରେ ଯୋଗଦେଇ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅତୁଟ ରଖିବାର ବିଭିନ୍ନ କୌଶଳ ଉପରେ ଆଲୋଚନା କରିଥିଲେ। ଟ୍ରଷ୍ଟି ଡଃ ସତ୍ୟ ରାୟ ସ୍ୱାଗତ ଭାଷଣ ଦେବା ସହ ଅନୁଷ୍ଠାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ନିଦାନ ବିଶାରଦ ଡାକ୍ତର ପ୍ରତିଭା ସେନ ଓ ବିଶିଷ୍ଟ ସମାଜସେବୀ ଦାମୋଦର ସାହୁଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାପୂର୍ଣ୍ଣ ହୋପ ଏଜ ସମ୍ମାନ ପ୍ରଦାନ କରାଯାଇଥିଲା। ସଭାପତି କିଶୋର ଶତପଥୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ରଞ୍ଜିତ ସାହୁ ବିବରଣୀ ପାଠ କରିଥିଲେ। ଯୁଗ୍ମ ସମ୍ପାଦିକା ସୁଜାତା ପଟ୍ଟନାୟକ ମାନପତ୍ର ପାଠ କରିଥିଲେ। ଉପସଭାନେତ୍ରୀ ପ୍ରମିଳା ଦାସବର୍ମା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାକଙ୍କ ରିପୋର୍ଟ।
ମୁଁ ରଞ୍ଜିତ ସାହୁ, ସେକ୍ରେଟାରୀ ହୋପ୍ ଏଜ୍।
ହୋପ୍ ଏଜ୍ର ଯେଉଁ ଭଲ ପଦକ୍ଷେପ ନେଇଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ କେମିତି ଲାଇଫଷ୍ଟାଇଲ୍ ହେବା ଦରକାର।
ଆକ୍ଚୁଆଲି ଦାମୋଦର ସାହୁ ଜଣେ ସମାଜସେବୀ ଏବଂ ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରରୁ ତାଙ୍କର ଯେଉଁ ଲିଡରସିପ୍, ଏଇ ସମାଜସେବା ପାଇଁ ଆଜି ସେ 82 ବର୍ଷରେ ଆସି ଉପସ୍ଥିତ ହେଇଛନ୍ତି। ତେଣୁ ଆମେମାନେ ସମସ୍ତେ ଚିନ୍ତା କଲୁ, ଏଇଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କୁ ହିଁ ସମ୍ମାନିତ କରିବା ଦରକାର ଏବଂ ଆମର ସର୍ବସମ୍ମାନୀୟ ତାଙ୍କୁ ଆଜି ଆମେ ଚିନ୍ତା କଲୁ ହୋପ୍ ଏଜ୍ ଆୱାର୍ଡ଼ ଦେବା ପାଇଁ। ନମ୍ବର 2ରେ ହେଉଛନ୍ତି ଡକ୍ଟର ପ୍ରତିଭା ସେନ, ଯିଏକି ସିଏ ତାଙ୍କର ଜଣେ ବିଜ୍ଞାନ ବିଶାରଦ। ସିଏ ତାଙ୍କର ସବୁବେଳେ ପାଥୋଲୋଜି କାମ ସେ ନିଜେ ହିଁ ଦେଖିଥାନ୍ତି, କିଛି ଟେକ୍ନିସିଆନ୍ ଉପରେ ଛାଡ଼ିନଥାନ୍ତି। ସୋ ତେଣୁ ଆଜି ସେ ଏତେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଚିନ୍ତା କଲୁ ଯେ ତାଙ୍କୁ ମଧ୍ୟ ଜଣେ ପାଥୋଲୋଜିଷ୍ଟ ହିସାବରେ ମଧ୍ୟ ସେମାନେ ଆଜି ହୋପ୍ ଏଜ୍ ସର୍ଜନ ପାଇବା।
ଯେଉଁ ହୋପ୍ ଏଜ୍ର ମୋଟୋ?
ହୋପ୍ ଏଜ୍ ଆକ୍ଚୁଆଲି ଗୋଟେ ସିନିୟର ସିଟିଜେନ୍ ଫୋରମ୍। ଯଦିଓ ଏଇଟା ଯେତେବେଳେ 2012 ମସିହାରେ ଆରମ୍ଭ ହେଇଥିଲା, 2012 ଆରମ୍ଭ ହେଇଥିଲା, ସେତିକିବେଳେ ହୋପ୍ ଏଜ୍ର ସବୁ ସିନିୟର ସିଟିଜେନ୍ କାମ କରିବା ପାଇଁକି ଗୋଟେ ଟ୍ରଷ୍ଟ ଏଇଟା ତିଆରି ହେଇଥିଲା। କିନ୍ତୁ ସେତିକିବେଳେ ସେଇଦିନର ଗୋଟିଏ ପେପର ଆଡ଼ଭର୍ଟାଇଜମେଣ୍ଟରେ ଥିଲା, ଆଜି ଗୋଟିଏ ହୋପ୍ ଏଜ୍ ଗୋଟିଏ ଟ୍ରଷ୍ଟ ଆମେ କରିବାକୁ ଯାଉଛୁ, ସେଥିରେ ଯେଉଁମାନେ ବ୍ୟକ୍ତି ଚାହୁଁଛନ୍ତି ଆସି ଆଶ୍ରୟରେ ଆଜି ଆସି ମାନେ ଅଂଶଗ୍ରହଣ କରନ୍ତୁ। ସେ ମାନେ ସୁଖର ବିଷୟ, ସେଇଦିନ ମାତ୍ର 18 ଜଣ ବ୍ୟକ୍ତି ଏ ପେପର ପଢ଼ିକି ଆସିଥିଲେ। ଯେତେବେଳେ ପେପର ପଢ଼ିକି ଆସିଲା ପରେ ଯେଉଁ 18 ଜଣ ଆସିଲେ, ତେଣୁ କୁହାଗଲା ଆମେ ଟ୍ରଷ୍ଟି ମେମ୍ବର କିଏ ହେବ? ସେଇଦିନ ଆମର ଯେଉଁ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ଯିଏ ଉପଦେଷ୍ଟା ଅଛନ୍ତି, ସେ କହିଲେ ଆଜି ଯେତେ ଲୋକ ଉପସ୍ଥିତ ଅଛନ୍ତି, all are the trustee members। ସମସ୍ତ ଟ୍ରଷ୍ଟର ମେମ୍ବର ହେଇଥିଲେ। ଏବଂ ସେଥିରେ ରଖା ହେଇଥିଲା କିଛି ମାନେ ସିନିୟର ସିଟିଜେନ୍ 60 ପରେ ଯେଉଁଟା କରାଯାଏ, ସେଠି କିଛି ବାର୍ଷିକ ମେମ୍ବର। ସେତେବେଳେ ମୋର 60 ହେଇନଥିଲା, 12 ବର୍ଷ ତଳକୁ। ମୁଁ ବର୍ତ୍ତମାନ I am going to be 60, 60 ବର୍ଷ ମୋତେ ହେବ। ମୁଁ ମାର୍ଚ୍ଚ 27ରେ ରିଟାୟାର୍ଡ଼ କରିବି। କିନ୍ତୁ ମୁଁ ସେତେବେଳେ ମଧ୍ୟ ମେମ୍ବର ହେଇଥିଲି। ମୁଁ ହେଇନାହିଁ ଏମିତି ଡକ୍ଟର ଦୀପକ ରାଜ, ସୁଜାତା ପଟ୍ଟନାୟକ, ଏମିତି ଆହୁରି ଆମେ 12 ଜଣ ଖଣ୍ଡେ ଅଛୁ, ପ୍ରାୟ ମାନେ ଅଣ୍ଡର ଏଜ୍ 60ରୁ ତଳେ ଅଛୁ, କିନ୍ତୁ ହୋପ୍ ଏଜ୍ ମେମ୍ବର। ହୋପ୍ ଏଜ୍ ମେମ୍ବର ସେତେବେଳେ ହେଇଥିଲା 45, 40 ଏଜ୍ରୁ ଆବଭ ଯେଉଁ ଲୋକ ହେବ ସେ ହୋପ୍ ଏଜ୍ ମେମ୍ବର ହେଇପାରିବେ। ସିନିୟର ସିଟିଜେନ୍ ଯେଉଁ ନିତ୍ୟାନନ୍ଦ ସାର୍ ସେତେବେଳେ ଥିଲେ ଉପଦେଷ୍ଟା, ସିଏ କହିଥିଲେ, କହିଲେ ଆରେ ସମସ୍ତେ ତ ବୁଢ଼ା, ତୁମେ କାମ କ'ଣ କରିବ? ଆରେ ଯଦି ୟଙ୍ଗ ଲୋକ ରଖ, ତୁମ ପାଖରୁ ସେମାନେ କାମ ଶିଖିବେ, ଜାଣିବେ, ତାପରେ ସେମାନଙ୍କର କାମଟା ସିନିୟର ସିଟିଜେନଙ୍କର ପାଇଁ ଭଲ କାମ କରିହେବ। ଆଉ ତେଣୁ ଇଏ ସଂସ୍ଥା ଯେତେବେଳେ ସୃଷ୍ଟି ହେଲା ହୋପ୍ ଏଜ୍, ତାର କାମ ରହିଲା କ'ଣ? ୟଙ୍ଗ ମାସକୁ ନେଇ ସେମାନେ ୟଙ୍ଗ ମାସ ମୋତେ ଆମେ ୟଙ୍ଗରୁ ଥିଲୁ, ଆସି ସିନିୟର ସିଟିଜେନ୍ ହେଲୁଣୁ। ଏମିତି 40 ବର୍ଷରୁ ଯେଉଁ ପିଲାମାନେ ଆସିବେ, ଆମେ ମଧ୍ୟ ତାକୁ ମେମ୍ବର କରିବୁ। ଏବଂ ଏମିତି ପ୍ରତ୍ୟେକ ମାସର ପ୍ରଥମ ରବିବାର ରଖିଛୁ ଗୋଟିଏ ସ୍ପେଶାଲ୍ ଡେ। ଭଲ ଡକ୍ଟରକୁ ଡାକିବୁ, ଏଇ ଯେମିତି ଅର୍ପିତା ମ୍ୟାଡ଼ାମକୁ ଡାକିବୁ ତାଙ୍କ ପାଖକୁ, କିମ୍ବା ଗୋଟେ ହେଲ୍ଥ କ୍ୟାମ୍ପ କରିବୁ, କିମ୍ବା କିଛି ଗୋଟିଏ ଗରିବ ଅନୁଷ୍ଠାନ ଅଛି, ପାଣି ପିଇବାର ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଯାଇ ଗୋଟେ କିଛି ଆକ୍ୱାଗାର୍ଡ଼ ଦେବାକୁ ପଡ଼ିବ, କିମ୍ବା କେଉଁଠି ଫ୍ରିଜ୍ ଦେବାକୁ ପଡ଼ିବ, କେଉଁଠି ମାନେ ରୁଟିର ସେମାନେ ଓଲ୍ଡ ଏଜ୍ ହୋମ୍ କିନ୍ତୁ ଭଲ ଭାବରେ ରହିପାରୁନାହାନ୍ତି, ତାଙ୍କୁ ଯଦି ଟିକେ ଆମେ ରୁଟି କି ଭାତ କିଛି ଚାଉଳ ପାଇଁ।
ସାର୍, ଟିକେ ପରିଚୟ।
ମୋ ନାଁ କିଶୋର ଶତପଥୀ। ମୁଁ ଏ ଅନୁଷ୍ଠାନ ହୋପେଜର ସଭାପତି ଅଛି।
ଏଇ ଯେଉଁ ହୋପେଜ୍ ଅନୁଷ୍ଠାନଟି ଆପଣ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଏବଂ ସେଟା ସୋସାଇଟିରେ
ଯେ ମଣିଷ ଯେତେବେଳେ ବୟସ ଟିକେ ହେଇଯାଏ, ସେ ସମସ୍ତଙ୍କ ସହିତ ମିଶିବା ପାଇଁ ଚାହେଁ। ତାପରେ ଆଉ କିଛି ନଥାଏ, ତା ରୋଜଗାର କରିବା ପାଇଁ ନଥାଏ, ପିଲାମାନଙ୍କ ଦାୟିତ୍ୱ ନଥାଏ, ଘର ସଂସାର ଦାୟିତ୍ୱ ସବୁ ଭୁଲିଯିବା ଉଚିତ ସେ ସମୟରେ। ତାର ମେନ୍ ହେଉଛି, ଯଦି ବଞ୍ଚିବ ଯେତେବେଳେ ଗୋଟେ ପର୍ପସ୍ ନେଇକି ସେ ବଞ୍ଚେ। ତା ପର୍ପସ୍ଟା କ'ଣ? ମୁଁ ଆନନ୍ଦରେ ରହିବି। ସେତେବେଳେ ସେ ଯଦି ଚିନ୍ତା କରିବ ପିଲାମାନଙ୍କ କଥା କିମ୍ବା ମୁଁ ଆଉ କେତେ ବର୍ଷ ଚାକିରି କରିଥିଲେ ବଞ୍ଚିବି, ନାହିଁ, ସେ କଥା ନୁହେଁ। ଏସବୁ ପର୍ପସ୍ ପାଇଁ ସବୁ ହେଉଛି ଆସକ୍ତି। ଆସକ୍ତିରୁ ଦୂରରେ ରହିକି ମଣିଷ ଯେତେବେଳେ କାମ କରେ, ସେ ଶାନ୍ତି ପାଏ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆସକ୍ତି ଥିବ, ଆପଣ ଶାନ୍ତି ପାଇପାରିବେ। ତେଣୁ କିନ୍ତୁ ପର୍ପସ୍ ରହିବ, ଗୋଟେ ଉଦ୍ଦେଶ୍ୟ ରହିବ, ମୁଁ ବଞ୍ଚିବି କାହିଁକି? ବଞ୍ଚିବି ଏଇଥିପାଇଁ ଯେ ମୋ ସାଙ୍ଗମାନଙ୍କ ସହିତ ରହିବି, ମୁଁ କ'ଣ କରିଛି ମୋର ଅନୁଭୂତିରେ ମୁଁ କିଛି ମୋର ଉତ୍ତର ପିଢ଼ି ପାଇଁ ଛାଡ଼ିକିରି ଯିବି। କାରଣ ମୋତେ ସବୁବେଳେ ଏଇଟା ବିଚାର କରିବାକୁ ପଡ଼ିବ ଯେ ମୁଁ ହେଉଛି ଉତ୍ତର ପିଢ଼ିର ଗାର୍ଡ଼ିଆନ୍। ଗାର୍ଡ଼ିଆନ୍ ମୁଁ ଜଗୁଛି, ମୁଁ ଉପଭୋଗ କରିବା ପାଇଁ ରହିନି। ଏ ଧାରଣା ଯଦି ମୋ ଭିତରେ ରହିବ, ସେ ଯାଇକି ମୋର ଯେଉଁମାନେ ଆସିବେ ସନ୍ତାନ, ସେମାନଙ୍କ ପାଖରେ ବି ରହିବ, ତାହେଲେ ଯାଇକରି ପୃଥିବୀ ବଞ୍ଚିବ।